ଆଜି ଆମେ ଜାଣିବାକୁ ଯାଉଛେ OCPA ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ଓଡ଼ିଶା ସରକାରଙ୍କ ଏ ନିଯୁକ୍ତି ରହିଛି। ବହୁତ ସାରା ପୋଷ୍ଟ ଏଠି ଖାଲି ଅଛି ଆପଣମାନଙ୍କ ପାଇଁ। ଦଶମ ଏବଂ BA, BSc ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଚାକିରି ରହିଛି। ଦଶମ ପିଲାମାନଙ୍କ ପାଇଁ ଚାକିରି ରହିଛି, BA, BSc ପିଲାମାନଙ୍କ ପାଇଁ ମଧ୍ୟ ଚାକିରି ରହିଛି। ପୁରା ଫୁଲ୍ ଡିଟେଲ୍ସ ଜାଣିବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି କେବଳ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତ ବିଟ୍ ବାଇ ବିଟ୍ ବୁଝିବା। ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଆସନ୍ତାକାଲିଠାରୁ ମୁଁ ଆପଣଙ୍କୁ ପାର୍ଟ ଟାଇମ୍ ଜବ୍ ବିଷୟରେ କହିବି ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏବଂ ସକାଳେ ଆପଣଙ୍କୁ ପାର୍ଟ ଟାଇମ୍ ଜବ୍ ଗୋଟେ ଲେଖା ଦେବି ଏବଂ ସେ ପାର୍ଟ ଟାଇମ୍ ଜବ୍ଟି ରିଏଲ୍ ଏବଂ ସଠିକ୍ ଥିବ ଏବଂ ଆପଣମାନେ ନିଜେ ମଧ୍ୟ ପରୀକ୍ଷା କରିବେ, ନିଜେ ମଧ୍ୟ ରୋଜଗାର କରିପାରିବେ। ପାର୍ଟ ଟାଇମ୍ ଜବ୍ ବିଷୟରେ ଆପଣଙ୍କୁ ଜଣାଇବି। ତ ଏମିତି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ, ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ଅପଡେଟ୍ ପାଇପାରିବେ। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ନବରଙ୍ଗପୁର ତରଫରୁ ନିଯୁକ୍ତି ସୁଯୋଗ ଆସିଛି। ଏଠି ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ ଏବଂ ଆପଣଙ୍କର ଫୋନ୍ ନମ୍ବର ରହିଛି ଏବଂ ଆପଣଙ୍କର ଇମେଲ୍ ID ମଧ୍ୟ ରହିଛି। ଆପଣମାନେ ଏଠା ଯାଇକି ଭିଜିଟ୍ କରିପାରିବେ ଏବଂ www.nabarangpur.nic.in ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିପାରିବେ କିମ୍ବା www.opepa.in ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ ଆପଣମାନେ। ଏଠି ଦେଖନ୍ତୁ, 1 ନମ୍ବର ପଦବୀ ଦେଖିବା। ୱାର୍ଡନ୍ ପଦବୀ ରହିଛି ଆପଣଙ୍କର, ଫିମେଲ୍ ପୋଷ୍ଟ ରହିଛି। ଫିମେଲ୍ ମାନଙ୍କ ପାଇଁ ୱାର୍ଡନ୍ ପଦବୀ ରହିଛି। ଗୋଟେ ପୋଷ୍ଟ ଏଠି ଖାଲି ଅଛି। ବୟସ ସୀମା ରହିଛି 30ରୁ 50 ବର୍ଷ ଭିତରେ ହେଇଥିବା ଦରକାର। BA, BSc ଆପଣ ଯଦି କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ମାସିକ ସାଲେରୀ ରହିଛି 11,500 ଟଙ୍କା ରହିଛି। ଦୁଇରେ ଦେଖିବା ପିଅନ୍ କମ୍ ଆଟେଣ୍ଡାଣ୍ଟ, ସେଇ ମହିଳାମାନଙ୍କ ପାଇଁ ରହିଛି। ତିନୋଟି ପୋଷ୍ଟ ରହିଛି। 18ରୁ 35 ବର୍ଷ ଭିତରେ ହେଇଥିବା ଦରକାର ଏବଂ ଆପଣମାନେ ଦଶମ ପାସ୍ କରିଥିବା ଦରକାର। କେବଳ ଏଠି ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ପଦବୀ ଏବଂ ଆପଣଙ୍କର 5200 ଟଙ୍କା ରହିଛି ମନ୍ଥଲି ସାଲେରୀ ରହିଛି। ୱାଚମ୍ୟାନ୍ କମ୍ ସୁଇପର ପୋଷ୍ଟ ରହିଛି। ଗୋଟେ ପୋଷ୍ଟ ଏଠି ଖାଲି ଅଛି। 18ରୁ 35 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ ଏବଂ ଆପଣଙ୍କର 5200 ଟଙ୍କା ରହିଛି ସାଲେରୀ ରହିଛି, ମାସିକ ସାଲେରୀ ରହିଛି। ହେଡ଼୍ କୁକ୍ ରହିଛି, ଫିମେଲ୍ ରହିଛି। 18ରୁ 35 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ ଏବଂ ଏକ୍ସପିରିଏନ୍ସ ଆପଣଙ୍କୁ କୁକ୍ରେ, ମାନେ ଆପଣମାନେ ରୋଷେଇରେ ଆପଣଙ୍କର ଏକ୍ସପିରିଏନ୍ସ କିଛି ଥିବା ଦରକାର ଏବଂ ଆପଣଙ୍କର 4400 ଟଙ୍କା ରହିଛି ମାସିକ ସାଲେରୀ ରହିଛି। ଆସିଷ୍ଟାଣ୍ଟ କୁକ୍ ଫିମେଲ୍ ରହିଛି, ଗୋଟେ ପୋଷ୍ଟ ଏଠି ରହିଛି। 18ରୁ 35 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ ଏବଂ ଏକ୍ସପିରିଏନ୍ସ ଇନ୍ କୁକିଂରେ ଆପଣ ଏକ୍ସପିରିଏନ୍ସ ଥିବା ଦରକାର, ରୋଷେଇରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। 4300 ଟଙ୍କା ରହିଛି ଆପଣଙ୍କର ସାଲେରୀ ରହିଛି। ଏବେ ଆମେ ଦେଖିବା କିପରି ଆପଣମାନେ ଆବେଦନ କରିବେ। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର, ସମଗ୍ର ଶିକ୍ଷା, ନବରଙ୍ଗପୁରକୁ ଆପଣଙ୍କୁ ପଠାଇବାକୁ ପଡ଼ିବ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 17/1/2020 ରହିଛି ତାର ଶେଷ ତାରିଖ। ତାର ଭିତରେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ ଏବଂ ଆପଣଙ୍କ ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରନ୍ତୁ। ଏବଂ ଏଠି ଆପଣଙ୍କର ଓଡ଼ିଆରେ ସମ୍ପୃକ୍ତ ବିବରଣୀ ପୁରା ଦିଆଯାଇଛି। ଆପଣମାନେ ଓଡ଼ିଆରେ ମଧ୍ୟ ପଢ଼ିପାରିବେ। ସବୁ ରହିଛି। ଡିସ୍କ୍ରିପ୍ସନ୍ PDF ଫାଇଲ୍ଟି ଦେଇଦେଉଛି। ଯଦି କିଛି ଭିଡ଼ିଓରେ ଡାଉଟ୍ ଥାଏ, ମୋତେ କମେଣ୍ଟ କରିବେ। ଏବଂ ଆବେଦନ ଫର୍ମ, ଏ ଫର୍ମଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏ ଫର୍ମଟିକୁ ଫିଲ୍ଅପ୍ କରନ୍ତୁ, ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରନ୍ତୁ। ଡକୁମେଣ୍ଟ ସବୁ, ଏଇସବୁ ଡକୁମେଣ୍ଟକୁ ଆଟାଚ୍ କରନ୍ତୁ। ଆଟାଚ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରନ୍ତୁ। ଭିଡ଼ିଓରେ ଯଦି କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ କରନ୍ତୁ।